କଟକରୁ ଆଜି ପୁଣି ଜବତ ହୋଇଛି ୩ ଲକ୍ଷ ଟଙ୍କାର ନକଲି ମେଡ଼ିସିନ୍। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ନକଲି ମେଡ଼ିସିନ୍ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଭିଆର୍ ଡ୍ରଗ୍ସ ଏଜେନ୍ସି ଏହି ନକଲି ମେଡ଼ିସିନ୍ କୋଲକାତାରୁ ମଗାଇଥିଲା ବୋଲି ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତରୁ ଜଣାପଡ଼ିଛି। ତେଣୁ ମାମଲାର ପର୍ଦ୍ଦାଫାଶ ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ଡିସିପି କହିଛନ୍ତି। ଜବତ ମେଡ଼ିସିନ୍ ଗୁଡ଼ିକ ଟେଲମା-୪୦ ବ୍ରାଣ୍ଡରେ ପ୍ୟାକିଂ ହୋଇଛି ଏବଂ ସମୁଦାୟ 1340ଟି ଷ୍ଟ୍ରିପ୍ ନକଲି ମେଡ଼ିସିନ୍ ଜବତ କରିଛି ପୋଲିସ। ଆଗକୁ ଟ୍ରାନ୍ସପୋର୍ଟ ମ୍ୟାନେଜରକୁ ଅଧିକ ପଚରାଉଚରା କରାଯିବ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯିବାର ଅଛି। ତେବେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀଙ୍କ ସହାୟତା ନିଆଯାଉଛି ବୋଲି ଡିସିପି କହିଛନ୍ତି।
ଗୋଟେ କନସାଇନମେଣ୍ଟ ଗୋଟେ କାର୍ଗୋ ସର୍ଭିସ ବା ଟ୍ରାନ୍ସପୋର୍ଟର ଦ୍ୱାରା ଆସିକରି ଅଛି କଟକରେ। ତ ସେଇ ପର୍ଟିକୁଲାର ଯେଉଁ କାର୍ଗୋ ସର୍ଭିସ ଏଜେନ୍ସି ସେଠି ରେଡ୍ କରାହେଇଥିଲା। ଆଉ ଆମର ଯାଞ୍ଚରେ ଆମେ ଆଜି ମଧ୍ୟ ଟେଲମା-୪୦ ମେଡ଼ିସିନ୍ ସେଇ ଟ୍ରାନ୍ସପୋର୍ଟର ଆଭେଲେବୁଲ୍ ଅଛି ବୋଲି ଜାଣିଲୁ ଏବଂ 1350ଟି ଷ୍ଟ୍ରିପ୍ ସେଇ ଟେଲମା-୪୦ ମେଡ଼ିସିନର ଆମେ ସିଜର କରିଛୁ।